ଆଜ୍ଞା, ଆମର ହିସାବରେ ଯଦି ଯିମା, ଆଜି ହେଉଛି ମା ପାର୍ବତୀଙ୍କର ମୁଖ ଦର୍ଶନ। ଆଜି କନ୍ୟା ପିତାମାତା ଆସିକରି ମୁଖ ଦର୍ଶନ କରିବେ। ଆଉ ଲୋକାଚାର ଆମର କୋଶଲି ଭାଷାରେ ଯଦି ଯିମା, ଆଜି ହେଉଛି ଘରଦେଖା। ତ ସବୁ ବନ୍ଧୁବାନ୍ଧବକେ ଡକାଯାଏସି, ସବୁ ବନ୍ଧୁବାନ୍ଧବ ମେଲ୍ ହେଇକରି ପ୍ରଭୁଙ୍କର ସଂକଳ୍ପ କରିକରି ମାଙ୍କର ମୁଖ ଦର୍ଶନ କରାଯାଏସି। ଆଜି ସଂକଳ୍ପ କରାଗଲା, ସଂକଳ୍ପ କରିକରି ମାନେ ସେ ଧାର୍ଯ୍ୟ କଲେ ଯେ ଆଜିଠାରୁ ଆମେ ଆମର କନ୍ୟାଟାକେ ସେମାନଙ୍କୁ ଅର୍ପଣ କନୁ ଦେନୁ ଶିବଙ୍କୁ। ପୁରା ସେଇ ଲୋକାଚାରରେ ହିଁ ପ୍ରଭୁଙ୍କର ବି ଲୋକାଚାର ଚାଲିଛି ଆଜ୍ଞା। ଏ ବର୍ଷ କ'ଣ ହେଇଛି, 4 ବର୍ଷରେ ଥରେ ଗୋଟେ ମଳ ମାସ ଆସିଛି ଆଜ୍ଞା। ଆଜି ସେଥିଲାଗି ଜ୍ୟେଷ୍ଠ ମାସଟା ଡବଲ୍ ହେଇଛି ବୋଲିକିରି ଗୋଟେ ମାସ ମଜାଟା ହେଉଛି ଆମର ଲୋକାଚାର ହିସାବରେ ସେଟା ହେଉଛି ଅଶୁଦ୍ଧ ମାସ, କିନ୍ତୁ ଆମର ହିସାବରେ ହେଉଛି ସେଟା ହେଉଛି ବହୁତ ପୁଣ୍ୟ ମାସଟା ହେଲା, ପୁରୁଷୋତ୍ତମ ମାସ କୁହାଯାଏ ସେଟା, କିନ୍ତୁ ଶୁଭ କାମଟା ସେ ମାସେ ନି ହୁଏ। ସେଥିଲାଗି ଏ ବର୍ଷ ଗୋଟେ ମାସ ପୁରା ଗ୍ୟାପ୍ ରହିଯାଇଛି। ଏତାର ପରେ ପଥରପେଣ୍ଡି ହେବା ଆଜ୍ଞା, ପଥରପେଣ୍ଡି ହେବା, ହଳଦୀ ପ୍ରୋଗ୍ରାମ ହେବା, ବାବାଙ୍କର ବିବାହ ଉତ୍ସବ ହେବା, ବନ୍ଦାପଣା ହେବା, ମୁଖ ଦର୍ଶନ ହେବା, ଉଭୟ ଯୁଗଳ ଦର୍ଶନ ହେବା।
ବହୁତ ସୌଭାଗ୍ୟର କଥା ଆଜ୍ଞା, ମୁଇଁ ଦୀର୍ଘ ଦିନ ଏଇ ଅପେକ୍ଷାରେ ଥିଲି। ଆଉ ଯେନ୍ ଦିନ ଥାଳ ଉଠିଲା ସେଦିନୁ ଏକା ମୋର୍ ମନ ଭିତରେ ଗୋଟେ ମାନେ ଏନ୍ତା ଭାବଟେ ଜାଗ୍ରତ ହେଇଯାଇଛେ ଯେ ସତେ ଏନ୍ତା ପାର୍ବତୀ ମା ମୋର୍ ଝିଅ ରୂପରେ ମୋର୍ ଘରେ ଅଛନ୍ ଆଉ ମୁଇଁ ତାଙ୍କୁ ବିଦା ଦେମି। ମୋର୍ ଝିଅର ବର୍ଷେ ପୂର୍ବରୁ ଯେନ୍ତା ବିବାହ କରିଥିଲି, ଠିକ୍ ସେଇଭଳିଆ ମା ପାର୍ବତୀଙ୍କର ବିବାହ କରମି। ଏଇ ସୌଭାଗ୍ୟ ଆର୍ ଜୀବନରେ ଥିଲେ ମିଲ୍ସି କାଏଁ? ମୋତେ ଏତେ ଖୁସି ଲାଗୁଛେ ଯେ ମୁଇଁ ସେଟା ମତବ୍ୟକ୍ତ ବି କରି ନାଇଁ ପାରବାର୍ ଆଜ୍ଞା, ବହୁତ ଖୁସି ଲାଗୁଛେ। ହଁ ଆଜ୍ଞା, ଆମର ତ ସେ ଗତ 20ରେ, ଏପ୍ରିଲ 20ରେ ଥାଲ ଉଠିଥିଲା, ସେଦିନୁ ଆମେ ସଂକଳ୍ପ କରିଦେଇଥିଲୁ। ଆଜି ଘରଦେଖା ଏଇଟା ଥିଲା ଆଉ ବର ପିତା ଆସିଥିଲେ ଆମର ଘରକୁ, ଆମେ କନ୍ୟା ପିତା ହିସାବରେ ତାଙ୍କୁ ସ୍ୱାଗତ କଲୁ, ସଂକଳ୍ପ ହେଲା। ତାପରେ ଜୁନ୍ 17 18ରେ ବାବାଙ୍କର ବିବାହ ଅଛି, ଆଉ ସେଇ ହିସାବରେ ଆମେ ଆଜିଠୁ ପ୍ରସ୍ତୁତି ଆରମ୍ଭ କରିଦେଲୁ ନା ଆଜ୍ଞା। ହଁ, ସେଟା ପ୍ରଭୁଙ୍କର ଇଚ୍ଛା ଆଜ୍ଞା, ଆମେ ଆଉ ପ୍ରଭୁଙ୍କୁ କାଣା ଦେଇପାରମୁ? ଯାହା ଶକ୍ତି ଭଗବାନଙ୍କର ଯାହା ଇଚ୍ଛା ହେବା କିଣା ବିକା। ହଁ, ଆମେ ଭାବି ଚିନ୍ତିକରି ତାର ଲିଷ୍ଟ ଫିଷ୍ଟ କରି କୁରା କରି ମାନେ କରୁଛୁ ଯେତିକି ପାରମୁ ଆଉ।
ହଁ, ବହୁତ ଉତ୍ସାହ ଲାଗୁଛି, ଯେହେତୁ ମୁଇଁ ତ ମୋ ନିଜର ଝିଅ ବିହା କଲା ଭଳିଆ ଲାଗୁଛେ। ଆଉ ଗାଁରୁ ଆମର ଭାଇମାନେ ସମସ୍ତେ ଆଇସନ୍, ଝିଆରୀ, ପୁତୁରା, ପୁତୁରା ବୋହୂ, ମା ଘରେ ଆଇସନ୍, ମାମୁଁ ଘରେ ଅଛନ୍, ସାହି ପଡ଼ିଆ ସମସ୍ତଙ୍କୁ ଡାକିଛୁ। ଆଉ ବହୁତ ଭଲ ଲାଗୁଛି ଯେ ମୋତେ ମୋ ନିଜର ଝିଅ ବିହା କଲା ଭଳିଆ ଲାଗୁଛେ, କିଛି ବି ହେନ୍ତା ଅଲଗା ଭଳିଆ ନି ଲାଗ୍ବାର୍। ଆମେ ବହୁତ ଖୁସି ଅଛେ, ସେଥିର୍ଲାଗି ବହୁତ ଖୁସିରେ। ଆମର ତ ଲକିଲି ଆମେ ବୋଲମୁ, ଆମେ ବହୁତ ସୌଭାଗ୍ୟ ବୋଧେ ଆର ଜନ୍ମରେ କିଛି ଭଲ କାମ କରିଥିମୁ ତ ଏଇ ଜନ୍ମରେ ଯିଏକି ଜଗତ ଜନନୀ ମା ପାର୍ବତୀ ତାଙ୍କର ମା ବାପା ହେବାର ସୌଭାଗ୍ୟ ଆମେ ପାଇଛୁ।